ପାଟନାରେ ଥିବା ନାଳନ୍ଦା ମେଡିକାଲ କଲେଜରେ 87 ଜଣ ଡାକ୍ତର କରୋନା ପଜିଟିଭ୍। ସମସ୍ତଙ୍କର ସାମାନ୍ୟ ଲକ୍ଷଣ ଦେଖାଦେଇଛି ବୋଲି ପାଟନା ଡିଏମ୍ ଚନ୍ଦ୍ରଶେଖର ସିଂ ସୂଚନା ଦେଇଛନ୍ତି। ଅଭିନେତା ଜନ୍ ଅବ୍ରାହମ ଓ ତାଙ୍କ ପତ୍ନୀ ପ୍ରିୟା ରଚନାଲ କରୋନା ପଜିଟିଭ୍। ସେ ଦୁହେଁ ଟିକା ନେଇଛନ୍ତି ଏବଂ ସାମାନ୍ୟ ଲକ୍ଷଣ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଅବ୍ରାହମ। 24 ଘଣ୍ଟାରେ ଦେଶରେ 33,750 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 10,846 ଜଣ ସଂକ୍ରମଣରୁ ସୁସ୍ଥ। ବର୍ତ୍ତମାନ ଦେଶରେ ଆକ୍ଟିଭ୍ କେସ୍ 1,45,522। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପତ୍ନୀ ରେହମଙ୍କ ଗାଡ଼ିକୁ ଗୁଳିମାଡ଼ ଅଭିଯୋଗ। ରେହମ ନିଜେ ଟ୍ୱିଟ୍ କରି ଅଭିଯୋଗ ଆଣିଛନ୍ତି। ଏଥିରେ ସେ ତାଙ୍କ ପୂର୍ବତନ ସ୍ୱାମୀ ତଥା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଜୋହାନ୍ସବର୍ଗର ୱାଣ୍ଡର୍ସ ପଡ଼ିଆରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ ଏହି ଷ୍ଟାଡିୟମ ଅନୁକୂଳ ଥିବାରୁ ବିରାଟ କୋହଲିଙ୍କ ଦଳ ଏଠାରେ ବିଜୟୀ ହୋଇ ଐତିହାସିକ ଶୃଙ୍ଖଳା ବିଜୟର ସ୍ୱପ୍ନ ସାକାର କରିବ ବୋଲି ଆଶା ରଖିଛନ୍ତି।